ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବାକୁ ଆମେ ପ୍ରସ୍ତୁତ ହେବା। ଏହି ସମୟରେ ଆମେ କୁମାରୀ ମାରିଆଙ୍କର ମାଧ୍ୟସ୍ଥ ଆମେ ଭିକ୍ଷା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଈଶ୍ୱରଙ୍କ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ଯୋହନଙ୍କ ସୁସମାଚାର 1, ପଦ ସଂଖ୍ୟା 43। ଫିଲିପ ଓ ନଥାନିଏଲଙ୍କ ଆହ୍ୱାନ। ତା ପରଦିନ ଯୀଶୁ ଗଲିଲକୁ ଯିବା ପାଇଁ ସ୍ଥିର କଲେ। ସେ ଫିଲିପଙ୍କ ସାକ୍ଷାତ ପାଇ ତାକୁ କହିଲେ, "ମୋର ଅନୁସରଣ କର।" ଆନ୍ତ୍ରେୟ ଆଉ ପିତରଙ୍କ ପରି ଫିଲିପ ମଧ୍ୟ ବେତ୍ସୈଦାର ଅଧିବାସୀ ଥିଲେ। ଫିଲିପ ନଥାନିଏଲଙ୍କୁ ସାକ୍ଷାତ ପାଇ ତାକୁ କହିଲେ, "ଯାହାଙ୍କ ବିଷୟରେ ମୋଶେସ ତାଙ୍କ ବ୍ୟବସ୍ଥା ପୁସ୍ତକରେ ଉଲ୍ଲେଖ କରିଛନ୍ତି ଓ ପ୍ରବକ୍ତାମାନେ ଲେଖି ଯାଇଛନ୍ତି, ଆମେ ତାହାଙ୍କୁ ପାଇଛୁ। ସେ ହେଉଛନ୍ତି ନଜରତ ନିବାସୀ ଜୋସେଫଙ୍କ ପୁତ୍ର ଯୀଶୁ।" ନଥାନିଏଲ ତାକୁ କହିଲେ, "ନାଜରତରୁ କୌଣସି ଭଲ ଜିନିଷ ଆସିପାରେ କି?" ଫିଲିପ ତାକୁ କହିଲେ, "ଆସ ଓ ଦେଖ।" ନଥାନିଏଲକୁ ନିଜ ନିକଟକୁ ଆସୁଥିବା ଦେଖି ଯୀଶୁ ତାଙ୍କ ସମ୍ପର୍କରେ କହିଲେ, "ଦେଖ, ଏ ଜଣକ ହେଉଛନ୍ତି ପ୍ରକୃତ ଇସ୍ରାଏଲୀୟ, ଯାହାଙ୍କଠାରେ କୌଣସି ଛଳନା ନାହିଁ।" ନଥାନିଏଲ ପ୍ରଶ୍ନ କଲେ, "ଆପଣ ମୋତେ କିପରି ଜାଣିଲେ?" ଯୀଶୁ ଉତ୍ତର ଦେଲେ, "ଫିଲିପ ତୁମକୁ ଡାକିବା ପୂର୍ବରୁ ତୁମେ ଡିମିରି ବୃକ୍ଷ ତଳେ ଥିବା ମୁଁ ଦେଖିଥିଲି।" ନଥାନିଏଲ କହିଲେ, "ରବି, ଆପଣ ଈଶ୍ୱରଙ୍କ ପୁତ୍ର, ଆପଣ ହିଁ ଇସ୍ରାଏଲର ରାଜା।" ଯୀଶୁ ତାକୁ ଉତ୍ତର ଦେଲେ, "ମୁଁ ତୁମକୁ ଡିମିରି ବୃକ୍ଷ ତଳେ ଦେଖିଲି ବୋଲି କହିବାରୁ ତୁମେ ବିଶ୍ୱାସ କରୁଛ କି? ତୁମେ ଏହାଠାରୁ ଅଧିକ ମହତ୍ଵର ବିଷୟ ଦେଖିବାକୁ ପାଇବ।" ସେ କହିଲେ, "ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମମାନେ ସ୍ୱର୍ଗ ଉନ୍ମୁକ୍ତ ହେବା ଏବଂ ଈଶ୍ୱରଙ୍କ ଦୂତଗଣଙ୍କୁ ମନୁଷ୍ୟପୁତ୍ରଙ୍କ ଉପରେ ଆରୋହଣ ଆଉ ଅବରୋହଣ କରିବା ଦେଖିବାକୁ ପାଇବ।" Praise the Lord. Hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ପିତା ଈଶ୍ୱର ତାଙ୍କର ପୁତ୍ରଙ୍କୁ ଯୀଶୁଙ୍କୁ ଆମ ନିକଟକୁ ପ୍ରେରଣ କଲେ ଆମେ ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ। ହେଲେ ଆପଣ ପିତାଙ୍କର ଏହି ପ୍ରେମର ସୁସମ୍ବାଦ, ସୁସମାଚାର ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଯୀଶୁ ବଢ଼ିଆ ସୁନ୍ଦର ଗୋଟିଏ ଟିମ୍ ଗଠନ କରିଛନ୍ତି। ସେ ଟିମ୍ରେ ମିଶାଇବା ପାଇଁ କାହାକୁ ସେ ବାଛିଲେ? ସର୍ବସାଧାରଣ ଲୋକମାନଙ୍କୁ। ଯେଉଁ ମନୁଷ୍ୟ ଜାତିକୁ ସେ ଉଦ୍ଧାର କରିବା ପାଇଁ ଆସିଲେ, ସେ ମନୁଷ୍ୟ ଜାତି ଭିତରୁ, ସେମାନଙ୍କ ଭିତରୁ ଏକା କେତେ ଜଣକୁ ସଦାପ୍ରଭୁ ଡାକୁଛନ୍ତି ତାଙ୍କର ଟିମ୍ରେ ମିଶିବା ପାଇଁ। ବାକ୍ୟ 43। ତା ପରଦିନ ଯୀଶୁ ଗଲିଲକୁ ଯିବା ପାଇଁ ସ୍ଥିର କଲେ। ସେ ଫିଲିପଙ୍କ ସାକ୍ଷାତ ପାଇ ତାକୁ କହିଲେ, "ମୋର ଅନୁସରଣ କର।" ଲମ୍ବା ଚଉଡ଼ା ଭାଷଣ ନାହିଁ, କିଛି ନାହିଁ, ସିଧାସଳଖ ମୋର ଅନୁସରଣ କର। ଈଶ୍ୱର ପ୍ରତ୍ୟେକ ମନୁଷ୍ୟମାନଙ୍କୁ, ଆମ୍ଭମାନଙ୍କୁ, ଆପଣମାନଙ୍କୁ, ଆପଣଙ୍କୁ ଆଜି ଏ ସକାଳେ ସଦାପ୍ରଭୁ ନିମନ୍ତ୍ରଣ କରିଛନ୍ତି, ମୋର ଅନୁସରଣ କର। ୟେସ୍, ମୋର ଭାଇ ଓ ଭଉଣୀମାନେ, ଆମ ଜୀବନର ସକ୍ସେସ୍, ବିଜୟ ଏହି ନିମନ୍ତ୍ରଣକୁ, ଏହି ଇନଭିଟେସନକୁ ଆମେ କେଉଁ ପ୍ରକାରର ଉତ୍ତର ଜୀବନ ଦ୍ୱାରା ଆମେ ଦେଉଛୁ, ତା ଉପରେ ନିର୍ଭର କରେ ଏ ପୃଥିବୀରେ ଆମେ ସୁଖରେ ଶାନ୍ତିରେ ରହିବୁ ନା ଅନ୍ୟ ପ୍ରକାରରେ ଆମେ ସ୍ୱର୍ଗରେ ପହଞ୍ଚିବୁ ନା ଅନ୍ୟ କୁଆଡ଼େ। ଏହି ପ୍ରଶ୍ନର ଉତ୍ତର।
ଏହି ଇନଭିଟେସନର ପ୍ରତ୍ୟୁତ୍ତର, ନିମନ୍ତ୍ରଣର ପ୍ରତ୍ୟୁତ୍ତର, ମୋର ଅନୁସରଣ କର। Praise the Lord. Hallelujah. ଫିଲିପଙ୍କ ଉତ୍ତର, ନିଶ୍ଚୟ ସେ ଫିଲିପ ସଦାପ୍ରଭୁଙ୍କୁ ଅନୁସରଣ କଲେ। ବାକ୍ୟ 44, ଆନ୍ଦ୍ରେୟ ପିତରଙ୍କ ପରି ଫିଲିପ ମଧ୍ୟ ବେତ୍ସୈଦାର ଅଧିବାସୀ ଥିଲେ। ମାନେ ଯୀଶୁ ପିତର ଆଉ ଆନ୍ଦ୍ରେୟକୁ ଡାକିଲେ, ନିଶ୍ଚୟ ସେମାନେ ଯାଇକି ସେମାନଙ୍କର ସେ ଟାଉନ୍ ବେତ୍ସୈଦା ଅଧିବାସୀ ଫିଲିପଙ୍କୁ ମଧ୍ୟ ଯୀଶୁଙ୍କ ବିଷୟରେ କହୁଥିବେ। ତେଣୁକରି ଏକ ବର୍ତ୍ତମାନ ଯୀଶୁ ତାକୁ ସେମାନଙ୍କୁ ଡାକିବା ମାତ୍ରେ, ଫିଲିପଙ୍କୁ ଡାକିବା ମାତ୍ରେ ହଁ ବୋଲି କହିକି ଆସୁଛନ୍ତି। Praise the Lord. Hallelujah, hallelujah, hallelujah. ମାନେ ଯୀଶୁଙ୍କଠାରୁ ଆହ୍ୱାନ ପାଇଥିବା ଆମେ ସମସ୍ତେ, ଯୀଶୁ ହେଉଛନ୍ତି ଏକମାତ୍ର ତ୍ରାଣକର୍ତ୍ତା, ଏହି ସୁସମାଚାର ନିଜ ପାଇଁ ରଖିବାଠାରୁ ଅନ୍ୟମାନଙ୍କ ସାମ୍ନାରେ ଆମେ ପ୍ରକାଶ କରିବା ଦରକାର, ଆମ ଜୀବନୀରେ, ଆମେ ଆମ କଥାରେ। ୟେସ୍, ଏହା ଆମକୁ ଦରକାର ମୋର ଭାଇ ଓ ଭଉଣୀମାନେ। ହେଲେ ପିତର ଓ ଆନ୍ଦ୍ରେୟ ଫିଲିପିଙ୍କୁ ଡାକିଲେ ଯୀଶୁଙ୍କ ପାଖକୁ ଆସିବା ପାଇଁ। ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲା ପରେ ଫିଲିପ କ'ଣ କହୁଛି? ଫିଲିପ ନଥାନିଏଲଙ୍କ ସାକ୍ଷାତ ପାଇ ତାକୁ କହିଲେ, ଯାହାଙ୍କ ବିଷୟରେ ମୋଶେସ ବ୍ୟବସ୍ଥା ପ୍ରକୃତରେ ଉଲ୍ଲେଖ କରିଛନ୍ତି, ପ୍ରବକ୍ତାମାନେ ଲେଖି ଯାଇଛନ୍ତି, ଆମେ ତାହାଙ୍କୁ ପାଇଛୁ। ନଥାନିଏଲ ମାନେ ବାଇବଲ ପଣ୍ଡିତମାନେ କହୁଛନ୍ତି ପ୍ରେରିତମାନଙ୍କ ଭିତରେ ଥିବା ବାର୍ତ୍ତଲୋମିଓ, ସେ ହେଉଛନ୍ତି ନଥାନିଏଲ। ଦେଖନ୍ତୁ, ସଦାପ୍ରଭୁଙ୍କ ପାଖକୁ ଆସିଥିବା ପିତର ଆଉ ଆନ୍ଦ୍ରେୟ ଫିଲିପଙ୍କୁ ନିମନ୍ତ୍ରଣ କଲେ। ଫିଲିପ ଯୀଶୁଙ୍କର ସେଇ ନିମନ୍ତ୍ରଣକୁ, ମୋର ଅନୁସରଣ କର, ଖୁସିରେ ଗ୍ରହଣ କଲେ। ତାପରେ ସେ ଯାଇକି ନଥାନିଏଲ ବାର୍ତ୍ତଲୋମିକୁ ଡାକୁଛନ୍ତି କାରଣ ସହିତ, ଯାହାଙ୍କ ବିଷୟରେ ମୋଶେସ ଆଉ ତାଙ୍କ ବ୍ୟବସ୍ଥା ପୁସ୍ତକରେ ଉଲ୍ଲେଖ କରିଛନ୍ତି ଓ ପ୍ରବକ୍ତାମାନେ ଲେଖି ଯାଇଛନ୍ତି, ଆମେ ତାହାଙ୍କୁ ପାଇଛୁ। ବାଇବଲରେ ପୁରାତନ ନିୟମରେ ସେଇ ଆଗାମୀ ଆସିବାକୁ ଥିବା ତ୍ରାଣକର୍ତ୍ତାଙ୍କ ବିଷୟରେ ଯାହା ସବୁ ଲେଖା ଅଛି, ତା ଅନୁସାରେ ଥିବା ଜଣେ ବ୍ୟକ୍ତିଙ୍କୁ ତାଙ୍କୁ ଆମେ ସାକ୍ଷାତ ପାଇଛୁ। ଆଉ ସେ ହେଉଛନ୍ତି ନାଜରତ ନିବାସୀ ଜୋସେଫଙ୍କ ପୁତ୍ର ଯୀଶୁ। ଯୀଶୁ। ହୋ ମୋର ପ୍ରଭୁ, ମୋର ଭାଇ ଓ ଭଉଣୀମାନେ, ବାଇବଲରେ ପୁରାତନ ନିୟମରେ ଯୀଶୁଙ୍କ ବିଷୟରେ ହଜାର ହଜାର ସୂଚନା ଗୁଡ଼ିକ ଅଛି ଆସିବାକୁ ଥିବା ତ୍ରାଣକର୍ତ୍ତାଙ୍କ ବିଷୟରେ। ଏ ପୃଥିବୀରେ ଅନ୍ୟ କେଉଁ ବ୍ୟକ୍ତିଙ୍କ ବିଷୟରେ କେମିତି ଅଛି କିଏ ଜାଣେ? ଅନ୍ୟ କୌଣସି ବ୍ୟକ୍ତିଙ୍କ ବିଷୟରେ ଏମିତି ହେଇନଥିବ। ପୁରା ପୁରାତନ ନିୟମ ଯୀଶୁଙ୍କର ଆଗମନ ବିଷୟରେ ଥିବା ସୂଚନା ଗୁଡ଼ିକ ଆଉ ଲୋକମାନଙ୍କୁ ସେ ତ୍ରାଣକର୍ତ୍ତାଙ୍କୁ ଗ୍ରହଣ କରିବା ପାଇଁ ଥିବା ପ୍ରସ୍ତୁତିର ଇତିହାସ ହେଉଛି ପୁରା ପୁରାତନ ନିୟମ। ନଥାନିଏଲ ତାକୁ କହିଲେ, ନାଜରତରୁ କୌଣସି ଭଲ ଜିନିଷ ଆସିପାରେ କି? ମାନେ ନାଜରତ ଗୋଟେ ପ୍ରକାର ନଗଣ୍ୟ, ଭୂଗୋଳର ମଧ୍ୟ ନାଜରତ ଭଳି ଦେଖିବାକୁ ପାଇବା ନାହିଁ ଭଳି ଏକା କେତେ ଜଣ କହୁଛନ୍ତି। ହେଲେ ତାଙ୍କ ମନକୁ ଆସୁଥିବା ଆଉ ଏତେ ପର୍ଯ୍ୟନ୍ତ ତାଙ୍କୁ ଯେତିକି ବାଇବଲ ବାକ୍ୟ ଗୁଡ଼ିକ ସବୁ ଜାଣେ, ତା ଅନୁସାରେ ନାଜରତରୁ ଜଣେ ଈଶ୍ୱର ପୁତ୍ର କିଏ ଜାଣେ? ଆହୁରି ପ୍ରଥମ ତାକୁ ବାକ୍ୟ ବଳରେ ଜାଣେ, ଆଉ ଦ୍ୱିତୀୟ ତାହା ସେ ବହୁତ ସରଳ ଭାବରେ ପ୍ରକାଶ କରୁଛନ୍ତି। ନଥାନିଏଲ ଫିଲିପ ତାକୁ କହିଲେ, ଆସ ଓ ଦେଖ। ବେଶୀ କଥା କହୁନା, ଆସ ଦେଖ। ମୋର ଭାଇ ଓ ଭଉଣୀମାନେ, ଆମେ ଆମର ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଏପର୍ଯ୍ୟନ୍ତ ସଦା ପ୍ରଭୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ସେମାନଙ୍କ ଆଗରେ ଏତିକି, ଆସ ଦେଖ, ଯୀଶୁ କିଏ ବୋଲି ନିଜେ ଟିକେ ଅନୁଭବ କରି ଦେଖ। ଭାଇ ଭଉଣୀ, ମା ବାପା, ଏହି ଇନଭିଟେସନ୍, ଏହି ନିମନ୍ତ୍ରଣ ଲୋକମାନଙ୍କୁ ଦେବା ପାଇଁ ହିଁ ପ୍ରଭୁ ଆମକୁ ସୃଷ୍ଟି କରିଛନ୍ତି। ଯେଉଁଆଡ଼େ ଆମେ ଅଛୁ, ଏହି କାମ ପାଇଁ ସଦାପ୍ରଭୁ ମୋତେ ଜଣେ ଯାଜକ ରୂପେ ଏଇଠି ଧ୍ୟାନ କେନ୍ଦ୍ରରେ, ନବଜୀବନ ଧ୍ୟାନ କେନ୍ଦ୍ରରେ ସଦାପ୍ରଭୁ ରଖିବାର ଉଦ୍ଦେଶ୍ୟ ଲୋକମାନଙ୍କୁ ଏତିକି କହିବା ପାଇଁ, ଆସ ଦେଖ। ଏଇ ଦିଗରେ ଆପଣମାନେ ପ୍ରତ୍ୟେକ ଜଣକୁ, ଯେଉଁମାନେ ମୋର ଏ ବାକ୍ୟ ବର୍ତ୍ତମାନ ପ୍ରଭୁଙ୍କର ଏ ବାକ୍ୟ ଶୁଣନ୍ତି, ଆସନ୍ତୁ ଦେଖନ୍ତୁ। କେବେ, କେତେବେଳେ? ସେପ୍ଟେମ୍ବର ମାସ 4, 5, 6, ସେପ୍ଟେମ୍ବର ମାସର ପ୍ରଥମ ଶୁକ୍ରବାର, ଶନିବାର, ରବିବାର। ଆଉ ଡିଭାଇନ୍ ରିଟ୍ରିଟ୍ ସେଣ୍ଟର କେରଳରୁ ମ୍ୟାଡ଼ାମ୍ ଫାଲ୍ଗୁନି ମେହତା, ସେ ମ୍ୟାଡ଼ାମ୍ ଆସୁଛନ୍ତି। ସେ ଦେଖୁଥିବା, ସେ ବୁଝିଥିବା, ସେ ଅନୁଭବ କରୁଥିବା ସେ ଯୀଶୁଙ୍କର ସେଇ ମହାନ ପ୍ରେମର କାହାଣୀ ଆମ ସଙ୍ଗେ ବାଣ୍ଟିବା ପାଇଁ ଧ୍ୟାନ କେନ୍ଦ୍ରକୁ, ଗଜପତି ଜିଲ୍ଲାର ଓଲଡ଼ା ଗାଁରେ ଅବଶ୍ୟ ଏହି ନବଜୀବନ ଧ୍ୟାନ କେନ୍ଦ୍ରକୁ। ତେଣୁ ଫିଲିପ ତାକୁ କହିଲେ, ଆସ ଦେଖ। ୟେସ୍, ଫ୍ରାନ୍ସିସ୍ ଫାଦର, ଆପଣମାନଙ୍କୁ ମୁଁ ନିମନ୍ତ୍ରଣ କରୁଛି, ଆସନ୍ତୁ ଦେଖନ୍ତୁ। ମାର୍ଚ୍ଚ 4, 5, ସରି, ସେପ୍ଟେମ୍ବର 4, 5, 6, ଆସନ୍ତୁ ଦେଖନ୍ତୁ। ନତାନିଏଲକୁ ନିଜ ନିକଟକୁ ଆସୁଥିବା ଦେଖି ଯୀଶୁ ତାଙ୍କ ସମ୍ପର୍କରେ କହିଲେ, ଦେଖ, ଏଇ ଜଣକ ହେଉଛି ପ୍ରକୃତ ଇସ୍ରାଏଲୀୟ, ଯାହାଠାରେ କୌଣସି ଛଳନା ନାହିଁ। ନତାନିଏଲ ପ୍ରଶ୍ନ କଲେ, ଆପଣ ମୋତେ କିପରି ଜାଣିଲେ? ଯୀଶୁ ଉତ୍ତର ଦେଲେ, ଫିଲିପ ତୁମକୁ ଡାକିବା ପୂର୍ବରୁ ତୁମେ ଡିମିରି ବୃକ୍ଷ ତଳେ ଥିବା ମୁଁ ଦେଖିଥିଲି। ଡିମିରି ଗଛ ତଳେ ବସିବା ମାନେ, ବାଇବଲ ପଣ୍ଡିତମାନେ କହୁଛନ୍ତି, ଯେଉଁମାନେ ପ୍ରାର୍ଥନା ପାଇଁ, ବାକ୍ୟ ଶୁଣିବା ପାଇଁ ଡିମିରି ଗଛ ତଳେ ବସିବା ମାନେ ପ୍ରାର୍ଥନା, ବାକ୍ୟ ମାନେ ଈଶ୍ୱର ସନ୍ଧାନ କରୁଥିବା, ଈଶ୍ୱରକୁ ଖୋଜୁଥିବା ଲୋକମାନଙ୍କର ପ୍ରମାଣ। ଡିମିରି ଗଛ ତଳେ ସେମାନେ ବସିବେ। ଡିମିରି ଗଛ ତଳେ ବସିବା ମାନେ ଯେଉଁମାନେ ପ୍ରାର୍ଥନାରେ ବସୁଛନ୍ତି, ଯେଉଁମାନେ ବାକ୍ୟ ପରିବେଷଣ କରୁଛନ୍ତି। ଯୀଶୁ କହୁଛନ୍ତି, ଯେତେବେଳେ ତୁମେ ପ୍ରାର୍ଥନା କଲ, ଯେତେବେଳେ ତୁମେ ବାକ୍ୟ ପରିବେଷଣ କଲ, ମୁଁ ତୁମକୁ ଦେଖିଲି। ହଁ, ମୋର ଭାଇ ଓ ଭଉଣୀମାନେ, ପ୍ରତ୍ୟେକ ଥର ଆମେ ପ୍ରାର୍ଥନା କଲାବେଳେ, ବାକ୍ୟ ପରିବେଷଣ ହେଲାବେଳେ, ବର୍ତ୍ତମାନ ଆପଣ ଏଇ ବାକ୍ୟ ଶୁଣିଲା ବେଳେ ପ୍ରଭୁ ଆପଣଙ୍କୁ ଦେଖୁଛନ୍ତି। Praise the Lord. Hallelujah. Hallelujah. ହେଲେ ଦେଖନ୍ତୁ, ଆମେ ସମସ୍ତଙ୍କୁ ସଦା ପ୍ରଭୁ, ଯଦି ଆଜି ଆପଣ ଏଇ ବାକ୍ୟ ଶୁଣୁଛନ୍ତି ମାନେ ଯୀଶୁ ଆପଣଙ୍କୁ ଦେଇଥିବା ସେହି ନିମନ୍ତ୍ରଣ, ଆସ ଦେଖ, ତା ପାଇଁ ଆପଣମାନେ ୟେସ୍ କହୁଛନ୍ତି। ବର୍ତ୍ତମାନ ପିତରଙ୍କ ପରି, ଆନ୍ଦ୍ରୟଙ୍କ ପରି, ଫିଲିପିଙ୍କ ପରି ଏହି ସୁସମ୍ବାଦ ଆମେ ଅନ୍ୟମାନଙ୍କୁ ଦେବା ଦରକାର। ଭାଇ ଭଉଣୀ, ଆସନ୍ତୁ ଦେଖନ୍ତୁ, ନବଜୀବନ ଧ୍ୟାନ କେନ୍ଦ୍ରକୁ ଆସନ୍ତୁ, ସେପ୍ଟେମ୍ବର 4, 5, 6। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ତୁମେ ଆମ୍ଭମାନଙ୍କୁ ଦେଇଥିବା ଏହି ଆହ୍ୱାନ ପାଇଁ ଧନ୍ୟବାଦ। ତୁମେ ଆମ୍ଭମାନଙ୍କ ଉପରେ ନ୍ୟସ୍ତ କରିଥିବା ଏହି ଡ୍ୟୁଟି ଅନ୍ୟମାନଙ୍କୁ ମଧ୍ୟ ଏତିକି, ଆସନ୍ତୁ ଦେଖନ୍ତୁ। ଏହା କରିବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ଯେଉଁ ଉଦ୍ଦେଶ୍ୟ ରଖିକି ଆମେ ଏହା କରୁଛୁ, ତା ଉପରେ ଆଶୀର୍ବାଦ କରନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।